ପଣ୍ଡା, କ'ଣ କହିବ? ହଁ, କ'ଣ କହିବ? ସୋଫାରେ ଶୋଇଛ। ହଁ, କ'ଣ କହୁନ? ଭଲ ଭଲ ନିଦ ହେଲା ସୋଫାରେ? ଆମେ ସେପଟେ ଶୋଇଛୁ, ପଣ୍ଡା ତାଙ୍କ ଆରାମସେ ସୋଫାରେ ଶୋଇପଡ଼ୁଛନ୍ତି। ଥଣ୍ଡା ହେଇଗଲା ମୋତେ। ତ କାଲି ତ ଦର୍ଶନ ଏମିତି ହେଲା, ଆଉ ଭିଡ଼ିଓ ତା ଭିତରେ ଯାହା ଯେମିତି କରିହେଲା। ଆଜି ଯିବୁ ସମୁଦ୍ର, ଯାଉଛି ବାଥରୁମ୍। ତ ଆପଣଙ୍କୁ ଦେଖାଉଛି ଆମ ରୁମ୍ ଦେଖନ୍ତୁ। ବୁଢ଼ୀମା ନାତୁଣୀ ଦେଖନ୍ତୁ ଶୋଇଛନ୍ତି। ଗୋଲୁ, ଗୁଡ଼୍ ମର୍ଣ୍ଣିଂ। ଆଉ ଆମର ବାଥରୁମ୍ ଦେଖନ୍ତୁ, ବାଥରୁମ୍। ଏବେ ମୁଁ ଟିକେ ଫ୍ରେଶ୍ ହେବି, ତାପରେ ଆମେ ଯିବୁ ସମୁଦ୍ର କୂଳ। ତ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ, ଯିବୁ ସମୁଦ୍ର କୂଳ।
ତାଲା।
ନାଇଁ, ମୁଁ ଦେଇଦେଉଛି, ବସ, ମୁଁ ଦେଉଛି। ଆମେ ଏବେ ଯାଉଛୁ। ଏଁ, କ'ଣଟା ହେଉଛି? ଫୋନ୍ କ'ଣ ହେଉଛି?
କାଲି ପେପରଟା ଫୋପାଡ଼ି ଦେଇଥିଲୁ।
ଫୋପାଡ଼ି ଦେଇଥିଲି ବାବୁ, କହିଲେ ଆପଣ।
କହିଲୁ ବସିବା ବୋଲି।
ମୁଁ କହିଲି ବସିବା, ଦେଖିବା ଫୋପାଡ଼ି ଦେଲି।
ବାବାରେ!
କରିଦେଲ।
କେତେ ଚିକେନ ଯାଉଛି?
କୁକୁଡ଼ା ଅନେଇଛନ୍ତି।
କେତେ ଚିକେନ ଯାଉଛି?
ହଁ।
କେତେ ଚିକେନ ଯାଉଛି?
ସାନ୍ଭିକା ଖାଇବ।
ସାନ୍ଭିକା କଣ ଖାଇବ? ଆଉ କଣ ଖାଇବ? ଆଉ
ଖାଲି ଚିକେନ ଏଇପଟେ।
ଏଠି ଲାଗିବ।
ଏଇ ସମୁଦ୍ର। ଆପଣ ସେଇପଟେ ଯାଇଥିଲେ ସମୁଦ୍ର ନୁହଁ, ସିଧା ଏଇ ତ ସମୁଦ୍ର। ଏଟା ନୂଆ ହଉଛି।
ରଖୁଛୁ ଆମେ ପାଣି।
ହଁ, ଏବେ ନୂଆ ହଉଛି। ରହ, ମା ସାଙ୍ଗେ ଯିବୁ। ସେପଟେ ବାଟ, ସେପଟେ ବାଟ ବାବୁ, ଚାଲ ସେପଟେ ଫାଙ୍କା ଅଛି, ଚାଲ। ହଁ, ଧରିଥିବି। ବୁଢ଼ୀ ଅନାନି, ଯାଉଛୁ ଆମେ ସମୁଦ୍ର କୂଳ। ସମୁଦ୍ରରେ ଗାଧୋଇବ ଆଉ ମା କହୁଛି ଗାଧୋଇବ।
କିଏ ଓଟ ଯିବନି।
ଯାଉନୁ।
ଯାଅ।
ବନ୍ଦ ବନ୍ଦ କର। ମୁଁ ଗାଧେଇବି, ଚାଲ ପଳେଇ।
ଯାଅ ଟିକେ, ତମେ ଟିକେ ଯାଅ। କେତେ ମଜା ଲାଗୁଛି ଦେଖୁନୁ। ସେଇଠୁ ସେଇଠୁ ଆଉ ଯାଉନି ହେଇବା। ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ଆମେ ଗାଧଉଛୁ ସମୁଦ୍ର। ଓଲଟା ଓଲଟା ଓଲଟଉନି ତମକୁ, ଓଲଟେଇଲା ନା। ପଳେଇ ଆସ, ଯାଅନି ଆଉ। ନାଇଁ, ପଳେଇ ଆସ ହେଇବା। ଦେଖନ୍ତୁ, ଆସ ଆସ। ଝିଅର ବାଲି ଘର ନଉନ। ଗାଡ଼ି ଚାବି ବୋଉ ପାଖରେ ରଖିଛି ମୁଁ। କ'ଣ କରୁଛ ଧନ ଏଇଟା? ଆଁ, ଘର କରିଛ? କାହାର? କୁକୁର? ବଢ଼ିଆ ଘର।
କୋଉଠି ଅଛି?
ଭାଙ୍ଗନି, ପଳେଇ ଆସ। ବୋଇ ଗାମୁଛାଟା ଓଦା ହେଇନି, ଧଇଲ ଆସ। ଆମେ ଗାଧେଇକି ଏବେ ଯାଉଛୁ। ବୁଢ଼ୀମା ନାତୁଣୀ ଯାଇନଥିଲୁ। ହେଇ ବା, ତମେ ଝିଅକୁ ଟିକେ କାଖେଇକି ନିଅ, କାଖେଇକି ନେଇଯାଅ, ସେ ଚାଲିପାରିବନି। ଯିବ? ହଁ, ଧୀରେ ଧୀରେ ଯାଅ। ହଁ, ଯାଅ ଯାଅ। ପୁରା ଓଦା, ଇଏ ବି ପୁରା ଓଦା। ଆମେ ଗାଧେଇକି ଆସିଲୁ ଆଉ ବୁଢ଼ୀମା ନାତୁଣୀ ଠିଆ ହେଇଗଲେ।
ପାଣି ଆମେ ବାଏ ବାଏ ଗଲୁ। ଜମା ଟିକେ ପାଣିରେ ଠିଆ ହଉନି।
ଡର ଏଇଟା ସରିଗଲା। ଏବେ ଆମେ ଯିବୁ ଆଉ ଲୋକନାଥ ସବୁ ବସିଛନ୍ତି।
ହଁ।
ଟ୍ରେନ୍ ଆମେ ଏବେ ବାହାରିଲୁ, ଯିବୁ ଟିକେ ମାମୁଁ ଘରକୁ, ଖାଇବୁ ବାଟରେ। ଆଉ ପୁରୀରୁ ଆମେ ବାହାରି ଆସିଲୁ, ପୁରୀରୁ ଯାଉଛୁ।
ନାଇଁ, କିଛି ଆଉ ହବନି, ରଖିଦିଅ, ଅବିକା କରିଛି ହଁ।
ତିନିଟା କହିଲେ, ତିନିଟା ଦାଦା କହିଲେ।
ଟ୍ରେନ୍ ଆମେ ପୁରୀ, ହଁ କାକୁ, ପୁରୀରୁ ଆସି ପିପିଲିରେ ଜଗନ୍ନାଥପୁର ଆସିଛୁ। କାକୁ ଟିକେ ଖାଲି ଫ୍ରେଣ୍ଡମାନଙ୍କୁ କହିଦେ। ଜଗନ୍ନାଥପୁର ଆସିଛୁ ଆଉ ଆମେ ଏଇଠି ଆସିଛୁ ମୋ ବୋଉର, ମାନେ ମୋ ଶାଶୁଙ୍କର ପିଇସିଙ୍କ ଘରକୁ, ତାଙ୍କ ପିଇସିଙ୍କ ଘରକୁ, ସେ ମାମୁଁ ଘରକୁ। ଆଉ ଦେଖୁଥିବେ ଯେଉଁ ବାଡ଼ିରେ ଆମେ ଠିଆ ହେଇଛୁ, ସବୁ ତାଙ୍କର। ଆଉ ଦେଖେଇ ଦେଉଛି ମାମୁଁ ଆଉ ଇଏ ବୋଉକିରି କଥା ହେଉଛନ୍ତି। ଆଉ ତାଙ୍କର ବାଡ଼ି ସବୁ ଦେଖନ୍ତୁ, ଦେଖନ୍ତୁ ବାଡ଼ି, ପୋଖରୀ କେତେ ଦେଖନ୍ତୁ। ବାବା ଆଇଲେଣି, ଚାଲ। ସବୁ ମୁଁ ତାଙ୍କର ବାଡ଼ି। ତମେ ଆଗରୁ ଆସିଥିଲ ଏଠିକି, ହେଇଥିଲ?
କଣ ହେଲା?
ଏ ମାମୁଁ ବୋଉ ଯାଉଛନ୍ତି ଘରକୁ।
କଣ କାହିଁକି?
ଏଠି
କାହିଁ?
ଆଉ ମୁଁ ତ କିଛି ଶାଢ଼ୀ ଫାଢ଼ୀ ଆଣିନଥିଲି, କାହିଁକିନା ମୁଁ ମନ୍ଦିର ଦେଇ ଆସିବାର ଥିଲା। ମୁଁ ମୁଣ୍ଡରେ ଦେଇଥିଲି, ମାଇଁ କହିଲେ ମୁଣ୍ଡରୁ କାଢ଼ିଦିଅ, ସେଗୁଡ଼ା ସବୁ ଆମର କିଛି ନାହିଁ, ତ ସେଇଲାଗି ତ ଯାଉଛୁ ଏବେ। ବହୁତ ବଡ଼ ବାରି ଏଇଠି ନା। ସେଇ ଯେଉଁ ଇଏ ପାଇଲୁ, କ'ଣ ପାଇଲୁ ବୋଲେ, ସେ ଯେଉଁ ଫୁଲଟା, ଯେଉଁ ଆମେ ସିଦ୍ଧେଶ୍ୱର ପାଖରେ ଯେଉଁ ଫୁଲ, ନାଗ ଫେଣି ନା କ'ଣ ନୁହଁ ନା?
ନାଗଚମ୍ପା।
ନାଗଚମ୍ପା ନା ମ, କି ଫୁଲଟା ନୁହଁ, ଆଣିନଥିଲୁ ଯେଉଁ ସେଇଠୁ ସେ ଗଛରୁ ମ, ବଡ଼ ଗଛ।
ନାଗଚମ୍ପା।
ନାଗଚମ୍ପା ସେଇଠି ହେଇଛି। ମାମୁଁ ଦେଖାଉଥିଲେ ପୁରା ଫଣା ଭଳିଆ ଆଉ ବିଲ୍ଡିଂ।
ନାଗଚମ୍ପା ସେଇଟା।
ହଁ, ସେଇଟା ଦେଖାଉଥିଲେ। ସବୁ ବାଡ଼ିଘର କାମ ଅଛି ଏଇ।
ପେଟ କମିବାକୁ ନା ଆଉ କଣ ପାଇଁ, ଝଡ଼ିବା ପାଇଁ ଯାଉଛି ନା?
ଆରାମରେ ସେଠି ଶାନ୍ତି ରହିବ। ଛିଡ଼ିଗଲା ପରା।
ମାନେ ବାହାରିବୁ ବହୁତ। ଆଉ ଇଏ ମାମୁଁଙ୍କ ସହିତ କଥା ହେଉଛନ୍ତି। ମୁଁ ଯେହେତୁ ଫାଷ୍ଟ ଆସିଛି, ମୋତେ ଖରାପ ଲାଗୁଛି। ଗ୍ଲାସ୍ରେ ପୁରା ଦେଖାଯାଉଛି ସମସ୍ତଙ୍କୁ। ମୋତେ ପଇସା ବି ମିଳିଛି, ମାନେ କାଚ ଯେହେତୁ ମୁଁ ପ୍ରଥମ ଥର ଆସିଥିଲି, ତ ମୋତେ ମାଇଁମାନେ ଦେଇଛନ୍ତି, ମାଇଁମାନେ ପଇସା ଦେଇଛନ୍ତି। ଏଠୁ ଆମେ ବାହାରିବୁ କଟକ, ଆଉ କଟକ ପହଞ୍ଚିବୁ। ଆଉ ରହିବା ରୁହାରେ ନାହିଁ। ପିପିଲି ଚାନ୍ଦୁଆ ବି ଦେଖେଇବି, ସେଇପଟରେ ଆମେ ଯିବୁ ନା, ମୁଁ ଦେଖେଇବି।
ତାକୁ କୁଆଡ଼େ କିଏ କହିଲା, ଦେଖେ ପୁରୀ ଜାଗାଟା।
ପଣ୍ଡା ଭୁଲି ଯାଇଛି।
ଯାଇଛୁ କୁଆଡ଼େ ଭୋଜି ଭୋଜି ଥିବ। ହଁ, କାଲି କାମ ଅଛି, ଟ୍ୟୁସନ୍ ଫ୍ୟୁସନ୍ ଆସିବି, ପୁଣି ତୁ କାଲି ଇଏ ଯିବୁ, କାଇଁ ଆସିବୁ? ବାପା ଜାଣିଛନ୍ତି ମୁଁ ଆସିବି ନା ଜାଣିଲେ।
ଆଉ ବୋଉ ରହିଲି, ସେ ତାର ଶୋଇପଡ଼ିଛି। ମୁଁ କହିଲି ରହିଲି, ସେ ତ ଶୋଇ।
ହଁ।
ଆମ ସାହି ଦେଖନ୍ତୁ, ସାହି ଗଳି। ତାଙ୍କର ଗଲେ, ମୁଁ ଗଲେ, ଆଉ ଆମେ ଆସିଲୁ, ଯାଉଛୁ ସିଡିଏ। ଆଉ କ'ଣ ସବୁ ଆଣିଛି ସେଠି ଯାଇକି ଦେଖେଇବି। ଆଜି ଯଦି ହେବ ଦେଖେଇବି, ନହେଲେ କାଲି ଦେଖେଇବି। ମୋର ତଣ୍ଟି ପୁରା ବସିଲାଣି, ସେ ଦହି ନା।
ତମେ ପିଇନ କି?
ମୋର କଣ ନଡି ବସିଛି?
ମୋର ବସିଗଲା, ମୁଁ କ'ଣ କରିବି? ଦହି ସରବତ।
ଛାଡୁନି, କଣ କରିବି?
ରୋଗ ଛାଡୁନି, ରୋଗିଣା ହେଇଗଲେ ଆଉ ତମେ ସେମିତି ରହିବି, ତମେ ତ ମଦ ପିଇବ।
ମୁଁ କରିପାରିବି? ହଁ।
କଣ?
ଆଉ କଣ କରିବି?
କଣ?
ଆଉ କଣ କରିବି? ତୁ ତୋର ସେଇ ଅନୁସାରେ ନ ହବ କେମିତି? ସବୁ କିଡ଼ନୀ ଫିଡ଼ନୀ ଠିକ କାମ କରିବ। ମାଇଁର 2ଟା କିଡ଼ନୀ ଖରାପ।
ଏ ମା, ହଁ।
ଆଉ ସେ
ମାମୁଁଘର କଦଳୀ, ଭଣ୍ଡା, ଆମ୍ବ ଦେଇଛନ୍ତି। ଆଉ ଗୋଟେ ମୁଁ ଏଠି ଏ ଟିପାଟା ମୋତେ ବୋଉ କହିଲେ ସେଇଟା ଛୋଟ ହେଇଯାଉଛି, ଟିକେ ବଡ଼ ଟିପା ଲଗା। ତ ମୁଁ ଲଗେଇଥିଲି ତାଙ୍କ କଥା ମାନି। ତ ମୋ ପାଖରେ ତ ଟିପା ନାହିଁ, କାଲିଠୁ ଆଣିବାକୁ ପଡ଼ିବ। ଏଟା ଟିକେ ଛୋଟ ସାଇଜ୍ ଆଣିବି। ତ ଦେଖନ୍ତୁ, ମୋର ରୋଷେଇ ବି ମୁଁ ଷ୍ଟାର୍ଟ କରିଦେଇଛି, ରୋଷେଇ କରିବି। ନେଇ ଆସିଛନ୍ତି, ଚକୁଳି ନେଇଯାଇଛନ୍ତି, ଆଉ ରୁଟି ହେବନି ତ ଚିକେନ୍ ଆଣିଛନ୍ତି। ଚିକେନ୍ କଷା ଆଉ ଚକୁଳି ଖିଆ ହେବ। ଦେଖନ୍ତୁ, ଚିକେନ୍ ଆସିଛି, ପିଆଜ କଟା ହେଇଯାଇଛି, ଆଳୁ କଟା ହେଇଯାଇଛି, ଆଉ ରୋଷେଇ ମୁଁ ଷ୍ଟାର୍ଟ କରିବି। ପୁରୀରୁ କିଛି ବେଶୀ ଆଣିନି, କେବଳ ଚୁଡ଼ି କେତେଟା ଆଣିଛି। ଆଉ ଏ ବ୍ୟାଗ୍ ତ ଆପଣମାନେ ଦେଖିଥିଲେ ଆଗରୁ ମୋର। ଆଉ ଏ ବ୍ୟାଗ୍ଟା ଦେଖନ୍ତୁ, ଏ ବ୍ୟାଗ୍ଟା ମୋତେ ବୋଉ ଦେଇଛନ୍ତି। ଏ ବ୍ୟାଗ୍ ସୁନ୍ଦର ହେଇଛି ନା? ଆଉ କେବଳ ଚୁଡ଼ି ଖାଲି କେତେ ଆଣିଛି, ନହେଲେ ଆଉ କିଛି ଆଣିନି। ଆଉ ଝିଅ ତାର, କାରଣ ଆମେ ବୁଲାବୁଲି କଲୁ, ଆଉ ଭୋଗ ଏଇ ଫ୍ରେଣ୍ଡ ଦେଖିଲେ, ଏମିତି ଥିଲା ଆମର ଶାଶୁ, ବୋହୂ ଆଉ ପୁଅ, ନାତୁଣୀର ପୁରୀ ଟ୍ରିପ୍। ଏଇଭଳି ଆମେ ମଜା କଲୁ। ସବୁ ଜିନିଷ ତ କ୍ୟାମେରାରେ କ୍ୟାପଚର୍ କରି ହେଲାନି, ତ ପ୍ରାୟ ମୁଁ ସବୁ ଟିକେ ଟିକେ ଦେଖେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଆଉ ମୋ ପରିବାରକୁ ଏମିତି ଦେବେ।
ଆଜି ମୋ ଫୋନରେ ମୁଁ ଚାର୍ଜ।